ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତ ଲକ୍ଷ୍ମୀ ନୃସିଂହପୁର ଗ୍ରାମରେ। ସୂଚନା ଅନୁସାରେ, ଲକ୍ଷ୍ମୀ ନୃସିଂହପୁର ଗ୍ରାମର ଡମ୍ବ ଗୌଡ଼ଙ୍କ 35 ବର୍ଷର ପୁଅ ସୂର୍ଯ୍ୟ ଗୌଡ଼ଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା ଝୁନୁ ଗୌଡ଼। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା କୁହାଯାଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।
କରିବି ରେ ପୁଅ ପାଠ ଆଉ ହାରିକା ମାଉସୀ ରେ ବୋପା, ହାରିକା ଗାଈ ଶୁଖିଲା କହିଦିଅ।
ଆରେ, କୃଷ୍ଣ ଗୌଡ଼ ତମ ଜ୍ୱାଇଁ କି?